ତ ଏବେ ଆପଣ ଏଠି କାମ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ଇଣ୍ଡିଆରେ କାମ କରୁଛନ୍ତି। ମୋତେ କୁହନ୍ତୁ, କ୍ୱାଲିଟି ଅଫ୍ ୱାର୍କ କେଉଁଠି ବେଟର୍, ଏଠି ନା ଇଣ୍ଡିଆରେ?
କ୍ୱାଲିଟି ଅଫ୍ ୱାର୍କ ମାନେ?
ମାନେ ଆପଣଙ୍କ ନଲେଜ କେଉଁଠି ଇନକ୍ରିଜ୍, ସ୍କିଲ୍ ସେଟ୍। ଏଠି ଆମର ୱାର୍କ ଲାଇଫ୍ ବାଲାନ୍ସ ଅଛି, ଇଣ୍ଡିଆର ୱାର୍କ ଲାଇଫ୍ ବାଲାନ୍ସ ନାହିଁ, ଯୋଉଟା ମୁଁ ଭାବେ। ଆମେ କରେକ୍ଟ?
ଏବେକା କଥା ତ ମୁଁ ଜାଣିନି, ବଟ୍ ମୋ ସାଙ୍ଗମାନଙ୍କର ଏମିତି ବି କିଛି ପ୍ରୋବ୍ଲେମ୍ ନାହିଁ କି ସେମାନେ ଚିଡ଼ି ଯାଆନ୍ତି କି ୟାର ବହୁତ ଅଧିକା ପ୍ରେସର ହେଉଛି। ବଟ୍ ସେମାନେ ବି ମାନେ ହଁ, ନର୍ମାଲ ଲାଇଫ୍ ଏନ୍ଜୟ କରନ୍ତି। ବଟ୍ ମୁଁ ମାନେ ଡିଟେଲ୍ସ ତ ତାଙ୍କ ସାଙ୍ଗେ କଥା ହେଇନି କି ତମକୁ କେମିତି ଭଲ ଲାଗୁଛି ନା ଭଲ ଲାଗୁନି। ବଟ୍ ହଁ, ମାନେ
ମାନେ ସେଠି ବି ସେଇ କଲଚର, ସଟରଡେ ସଣ୍ଡେ ଅଫ୍?
ହଁ।
ସେଠି ବି ସେମ୍ କଲଚର ନା, like 9 to 5 job?
9 to 5। କିନ୍ତୁ ମୁଁ ଯେତେବେଳେ ଥିଲି, ସେତେବେଳେ ଏତେ ତ ଭଲ ନଥିଲା। ମୋତେ ତ ମୁଁ ଅଧିକା ଟାଇମ୍ ହିଁ କାମ କରୁଥିଲି, ମାନେ କରିବାକୁ ବି ପଡ଼ୁଥିଲା।
ରାଇଟ୍। ଇଣ୍ଡିଆରେ ଯେମିତି 9 to 5, ମାନେ 9 to 5 ଆପଣଙ୍କ ମ୍ୟାନେଜର ଜଗିଥିବ କେମିତି ଆଖି ପତା ନ ପଡ଼ିବ, ମାନେ ମୁଁ ଯେଟା ଭାବେ। ଏଠି ଟିକେ ଫ୍ରି ଥାଏ, ରାଇଟ୍?
ବହୁତ ହି ଫ୍ରି ଥାଏ ମାନେ
ବଟ୍ ସେଟା ଆପଣ ନଲେଜରେ ଇମ୍ପାକ୍ଟ ପକାଏନି, ମାନେ ସ୍କିଲ୍ ଡେଭଲପମେଣ୍ଟରେ?
ଏଠି ଗୋଟେ ଜିନିଷ ଭଲ କି ଏଠି ତୁମେ ଇଣ୍ଡିଆରେ ଆମେ ବହୁତ ଜାଗାରେ ଠକି ଦଉ।
ହୁଁ ହୁଁ ହୁଁ
ଗୋଟେ ଡେଭଲପମେଣ୍ଟକୁ ଠିକ୍ରେ କରୁନା, ଜଷ୍ଟ ଟାଇମ୍ରେ ଦେବା ପାଇଁ ଆମେ କିଛି ବି କରିକି ଦେଇଦେଉ।
ହୁଁ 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 ହୁଁ
ତାପରେ ପୁଣି ସେଥିରେ ବଗ୍ ଆସିବ, ପୁଣି ତାକୁ ସଲ୍ଭ କରିବୁ, ସେଥିପାଇଁ ଅଧିକା ପଇସା ମିଳେ।
ଓକେ ଓକେ
ତ ଏଇସବୁ ଜିନିଷ ବହୁତ କିଛି ହୁଏ। ବଟ୍ ଏଠି ଏଇସବୁ ଜିନିଷ ନାହିଁ। ଏଠି ସେମାନେ ଆକ୍ଚୁଆଲିରେ ମାନେ କମ୍ କରନ୍ତି, କିନ୍ତୁ ଭଲସେ ଇମ୍ପ୍ଲିମେଣ୍ଟ କରନ୍ତି ତାକୁ।
ହଁ ହଁ
ମାନେ ଏଠି
Take your own time but finish the job accurately.
ଭଲସେ କର, ମାନେ ପୁରା ପରଫେକ୍ଟଲି କର। ଯଦି ଟାଇମ୍ ଲାଇନ୍ ମିଟ୍ କରୁନ, ଠିକ୍ ଅଛି, ଆମେ କନସିଡର କରିପାରିବୁ, କିନ୍ତୁ ଭଲସେ କରିକି ଦିଅ। ବଟ୍ ହଁ, କନସିଡରିଂ କ୍ୟାରିୟର ଡେଭଲପମେଣ୍ଟରେ ମୋତେ ଲାଗେ କି ହଁ, ଇଣ୍ଡିଆ ଆଟଲିଷ୍ଟ IT ଫିଲ୍ଡରେ ଇଣ୍ଡିଆରେ ବେଶୀ ଗ୍ରୋଥ୍ ହୁଏ ଏଠି ଅପେକ୍ଷା।
କାହିଁକିନା ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ଏକ୍ସପୋଜର ଆପଣଙ୍କୁ ମିଳିବ, ଟିକେ ପ୍ରେସର ବି ରହିବ।
ଇଣ୍ଡିଆ ବହୁତ ଅଧିକା ଲାଟେଷ୍ଟ ଟେକ୍ନୋଲୋଜିରେ କାମ କରୁଛି, ଯୋଉଟାକି ଜର୍ମାନୀ କରୁନି। ଆଉ ଜର୍ମାନୀକୁ ସେଇ ଲେଭେଲକୁ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିବ। ହଁ।
ମାନେ they are not like adopting so fast.
Adaptive to the, I mean, ସେମାନେ ଏପର୍ଯ୍ୟନ୍ତ ବି ଲେଟର କଲଚରରେ ଅଛନ୍ତି। ତାଙ୍କର ବ୍ୟୁରୋକ୍ରାସି ସେ କଲଚରକୁ ଆଡାପ୍ଟ କରିବାକୁ ଦବନି, ମାନେ ତାଙ୍କର ବ୍ୟୁରୋକ୍ରାସିରେ ଯେତେ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି।
ତ ଆପଣ, ମୁଁ ଯଦି କହିବି, ଆପଣ ଜର୍ମାନ ରହିବା ରିଜନ୍ କେବଳ ବେଟର କ୍ୱାଲିଟି ଅଫ୍ ଲାଇଫ୍, ସେଥିପାଇଁ ଆପଣ ଜର୍ମାନୀ
ହଁ, ମାନେ ମୋତେ ଯାହା ଯାହା ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମୁଁ କରିପାରେ, ଟାଇମ୍ ମିଳେ ମୋ ନିଜ ପାଇଁ, ପଢ଼ାପଢ଼ି କରିପାରେ, ବୁଲାବୁଲି କରିପାରେ, ଆଉ କିଛି ମାନେ ହବିଜ୍ ବି ପାଇଁ ବି ଟାଇମ୍ ବାହାର କରିପାରେ, ତ ଗୋଟେ ତ ଭଲ ଲାଗେ।
ମାନେ you want this kind of lifestyle.
ହଁ।
Okay. Berlin is all about it. Berlin is not a German city, it's an international city, right?
International.
ତ ଆପଣ ବର୍ଲିନକୁ କେମିତି ଦେଖନ୍ତି?
ବର୍ଲିନ ମୋତେ ଲାଗେ କି ଟିକେ ବେଶୀ ଇଣ୍ଟରନ୍ୟାସନାଲ। ମାନେ ଗୋଟେ ଜର୍ମାନ ସିଟିକୁ ତୁମେ ଯେମିତି ଦେଖିପାରିବ, ସେଠି ଯାହା ଯାହା ରୁଲ୍ସ ରେଗୁଲେସନ୍ ଥାଏ, ଲୋକମାନେ ଯେତେ ଭଲସେ ରୁଲ୍ସ ଫଲୋ କରନ୍ତି ଆଉ ଯେତେ ତୁମକୁ ରେସପେକ୍ଟ ଦିଅନ୍ତି, ମୋତେ ଲାଗେ ବର୍ଲିନ ସିଟି ଟିକେ କମ୍ ଥାଏ। ଆଉ ଏଠି
ମାନେ not more formal, it's very casual.
Casual and kind of wild. ମାନେ ଲୋକମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପୋଷାକ ପିନ୍ଧିକି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରାସ୍ତାରେ ମାନେ ତାଙ୍କର ପରଫର୍ମାନ୍ସ କରୁଥାନ୍ତି। ଆଉ ତାପରେ ମାନେ ହଁ, ବହୁତ ସାରା ଅଲଗା ଅଲଗା କଣ୍ଟ୍ରିର ଲୋକ ଥାଆନ୍ତି, ତାଙ୍କ ତାଙ୍କ ଡିଫରେଣ୍ଟ କଲଚର୍ ସେମାନେ ଆଣନ୍ତି। ଆଉ ମାନେ ଲୋକମାନେ, ମାନେ ମୁଁ କହିପାରିବି କି ବହୁତ କ'ଣ ମାନେ ଟିକେ ଡର ବି ଲାଗେ, କାହିଁକିନା ଲୋକମାନେ ଯେମିତି ବିହେଭ୍ କରନ୍ତି ଟ୍ରାମ୍ରେ ହଉ ୟା ଫିର୍ ଏମିତି ଜେନେରାଲି ରାସ୍ତାରେ ଚାଲିଲା ବେଳେ ହଉ, ଯେଉଁଟାକି ଅଲଗା ଜର୍ମାନ ସିଟିରେ ବହୁତ ସେଫ୍ ଲାଗେ ଆମମାନଙ୍କୁ, ବଟ୍ ଏଠି ଟିକେ ଡର ଲାଗେ। ଆଉ
ମାନେ ଏବେ ବି ଆପଣଙ୍କୁ ଡର ଲାଗୁଛି ଏତେ ବର୍ଷ ରହିଲା ପରେ ବି?
ହଁ, ଡର ତ ଲାଗେ।
ମାନେ କ'ଣ ପାଇଁ? ମାନେ କ'ଣ ପାଇଁ ଡର ଲାଗେ? ମାନେ because ମାନେ କିଛି କ୍ରାଇମ୍?
କ୍ରାଇମ୍ ପାଇଁ, ମୋଷ୍ଟଲି କ୍ରାଇମ୍ ପାଇଁ। କି କେତେବେଳେ କେତେବେଳେ ତୁମେ ଯାଉଥିବ, ତୁମକୁ କିଏ ଫଲୋ କରିବ ୟା ଫିର୍
ଏମିତି କିଛି ଇନସିଡେଣ୍ଟ ହେଇଛି ଆଉ ଆପଣଙ୍କ ସହିତ କି ଆପଣ ଫ୍ରେଣ୍ଡ ମାନଙ୍କ ସହିତ ଯୋଉଟା ଆପଣ କିଛି
ହଁ, ମୋ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ହେଇଛି। ମାନେ ମୁଁ ଯୋଉଠି ରହୁଛି, ସେଇଠି ମୋର ଗୋଟେ ଫ୍ରେଣ୍ଡ ରହୁଥିଲା ତୁନିଜିଆରୁ। ତ ମୋ ଘର ସାଇଡ଼ରେ ଆଉ ଗୋଟେ ରିଫ୍ୟୁଜି ଆପାର୍ଟମେଣ୍ଟ ଅଛି। ତ ସିଏ ଥରେ ରାତିରେ ଫେରୁଥିଲା ଆଣ୍ଡ ତାକୁ ଆଉ ଦୁଇଟା ଟୋକା ଆସିକି ତାକୁ ମାନେ ମାରିବାକୁ ଟ୍ରାଏ କରୁଥିଲେ, ତାଠୁ ଜିନିଷପତ୍ର ଛଡ଼ାଇବାକୁ ଟ୍ରାଏ କରୁଥିଲେ। ବଟ୍ ସିଏ ଟିକେ ବେଶୀ ପାୱାରଫୁଲ୍ ଥିଲା, ତ ସିଏ ଆଟଲିଷ୍ଟ ତାଙ୍କ ସହିତ ଝଗଡ଼ା ଫଗଡ଼ା କରିକି, ବାଡ଼ା ବାଡ଼ି କରିକି ପଳେଇ ଆସିଲା।
ପଳେଇ ଆସିଲା।
ତ ସେଇଟା ମୋ ଘର ସାଇଡ଼ରେ ହେଇଥିଲା।
ଆଚ୍ଛା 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 ଆଚ୍ଛା
ଆଉ ବହୁତ ଟାଇମ୍ରେ ମୁଁ ଆମ ଘ ମୁଁ ଯେଉଁଠି ରୁହେ, ସେଠି ବି ଏମିତି ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ଲୋକମାନେ ଆସିକି। ଫର୍ ଏକ୍ଜାମ୍ପଲ୍, ମାନେ ଲୋକମାନେ ତାଙ୍କର ଗୋଟେ ଲୋକ କ'ଣ କରିଥିଲା ନା, ସେ ଇଲିଗାଲି ଆସିକି ଆପାର୍ଟମେଣ୍ଟ ନେଇ ସିଏ ଥରେ ରାତିରେ ଆସିକି ଗୋଟେ ଗ୍ୟାସ୍ ସିଲିଣ୍ଡର ଜଳେଇବା ପାଇଁ ଟ୍ରାଏ କରୁଥିଲା। ତ ଏସବୁ ଜିନିଷ ହୁଏ। ମୁଁ ଥରେ କବାଟ ଖୋଲିଲା ବେଳକୁ ମୋ ଘର ଆଗରେ ଦୁଇଟା ପିଲା ଏମିତି ଶୋଇଛନ୍ତି। ସେମାନେ ପୁରା ଡ୍ରଗ୍ଡ ୟା ଫିର୍ ଡ୍ରଙ୍କ ହେଇକି ସେମାନେ ମୋ ଘର ଆଗରେ ପଡ଼ିଛନ୍ତି।
ଆଚ୍ଛା, ତ ସେ ଟାଇମରେ ଆପଣ କ'ଣ କଲେ? ସେ ଟାଇମରେ ପୋଲିସ କଲ୍ କଲେ?
ସେଇ ଟାଇମ୍ରେ ମୁଁ ତ କିଛି କଲିନି। ମୁଁ ସକାଳୁ ଉଠିଲି, ଦେଖିଲି, ତାପରେ ମୁଁ କହିଲି ଆଉ 2 ଘଣ୍ଟା ପରେ ବୋଧେ ମେ ବି ବାହାରକୁ ବାହାରିବି।
ହଁ ହଁ
ବଟ୍ ଯେତେବେଳେ ମୁଁ 2 ଘଣ୍ଟା ପରେ ବାହାରକୁ ବାହାରିଲି, ସେ ଷ୍ଟିଲ୍ ଶୋଇଥିଲା। ତ ମୁଁ ପଳେଇଲି, ମୁଁ ଆଉ ଏତେ କିଛି ଭାବିଲିନି। ତ ସେ ସେଠୁ ରାତିରେ ଆସିକି, ରାତିରେ ଯେତେବେଳେ ମୁଁ ଆସୁଥିଲି, ସେ ଷ୍ଟିଲ୍ ଶୋଇଥିଲା ସେଇଠି। ତ ସେ ମୋତେ ଖାଇବାକୁ ମାଗିଲା ଟିକେ। ତାପରେ ମୁଁ କହିଲି ମୋ ପାଖରେ ମାନେ ଏଇଆ ଏଇଆ ଖାଇବାକୁ ଅଛି। ସେ କହିଲା, ନା ନା, ମୋତେ ମିଠା ଖାଇବା ଦରକାର। ସେଇଠୁ ମୁଁ ତାକୁ ମୋ ଇଣ୍ଡିଆରୁ ଯେଉଁ ବିସ୍କୁଟ୍ ହେକା ଆଣିଥିଲି, ସେଗୁଡ଼ା ଦେଇଦେଲି ତାକୁ।
ମାନେ ଜର୍ମାନ କମ୍ୟୁନିକେଟ୍ କରୁଥିଲା ନା ଇଂଲିଶରେ?
ଟିକେ ଟିକେ ଜର୍ମାନ, ଟିକେ ଟିକେ ଇଂଲିଶ, ଏଇସବୁ ତାକୁ ଦେଇଦେଲି, ତ ସେ ପଳେଇଲା।
ମାନେ ଆପଣ ଯଦି ବର୍ଲିନ ଆପଣ ଅଲମୋଷ୍ଟ 4 ଇୟର୍ସ ହେଲାଣି, ତ ଆପଣ କୁହନ୍ତୁ, କୋଉ ଯଦି ଜଣେ ନ୍ୟୁ ଆସୁଛି, କୋଉ କୋଉ ଏରିଆକୁ ସେ ଆଭଏଡ଼ କରିବ ବର୍ଲିନରେ ରହିବା ପାଇଁ? ଏମିତି କିଛି ଏରିଆ ଯୋଉ ଏରିଆରେ ଟିକେ କ୍ରାଇମ୍ ରେଟ୍ ଅଧିକା, ଆପଣ ସେମିତି କିଛି ସେ ବିଷୟରେ କିଛି ଆପଣ ଆଇଡ଼ିଆ ଅଛି?
ହଁ, ମାନେ ମୁଁ ଏତେ ମାନେ ମୁଁ ଏକ୍ସପିରିଏନ୍ସ ତ କେବେ କରିନି, କାହିଁକିନା ମୁଁ ସେ ଜାଗାକୁ ଯିବାକୁ ଆଭଏଡ଼ କରେ। ବଟ୍ ମୁଁ ଶୁଣିଛି ନୟକଲନ ଟିକେ ଆଭଏଡ଼ କରିବା କଥା। ନୟକଲନ ଟିକେ ଆଭଏଡ଼ କରିବା କଥା। ବାକି ତ ମୁଁ ନୟକଲନ ବେଶୀ ମୁଁ କେବେ ଯାଇନି। ବଟ୍ ହଁ, ମୁଁ ଯେତିକି ଏରିଆରେ ଅଛି, ବଟ୍ ଏବେ
ନୟକଲିନ, ୱାର୍ସର ଷ୍ଟ୍ରାସେ।
ୱାର୍ସର ଷ୍ଟ୍ରାସେରେ କିନ୍ତୁ ପାର୍ଟି ଏରିଆ ତ ସେଇଟା।
ପାର୍ଟି ଏରିଆ।
ହଁ, ସେଇଠି ମୋର ଗୋଟେ ସାଙ୍ଗ ରୁହେ, ବଟ୍ ସେ କହେ କି ଏତେ ବି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତିନି। କିନ୍ତୁ ହଁ, ବେଳେ ବେଳେ ସେମାନେ ଟିକେ ଝଗଡ଼ା ଫଗଡ଼ା ହୁଅନ୍ତି, କାହିଁକିନା ପାର୍ଟି ଏରିଆ ତ ଯାହା ହେଲେ ବି ହବ।
କାହିଁକିନା ମୁଁ 2 ଇୟର୍ସ ହବ ରହିଲେଣି, ମୁଁ ସବୁବେଳେ ପାଇଁ ଲେଟ୍ ନାଇଟ୍ରେ ଆସେ, ଓକେ। ମାନେ ଆମ ଏରିଆଟା ଏତେ ପିସଫୁଲ୍ ଏରିଆ। ଏଠି ଆପଣ ଦେଖିବେ, ଏଇଟା ମ୍ୟାକ୍ସିମମ୍ ପ୍ରାୟ ଫରେନର୍ ଏଠି ରୁହନ୍ତି। ଏଠି ମାନେ ଏଇଟା ୱାନ୍ କାଇଣ୍ଡ ଅଫ୍ ଆଉଟସ୍କଟ୍ ଆମେ ଦେଖିବା। ଏଇଠି କେବେ ଆପଣ ଡିଷ୍ଟର୍ବାନ୍ସ ଦେଖିବେନି। ମାନେ ମୋ ଏକ୍ସପିରିଏନ୍ସରେ ମୁଁ ସବୁବେଳେ ପାଇଁ ମାନେ ଯେଉଁ ମାନେ 1 କିଲୋମିଟର ପରେ ଆପଣ ସିଧା ଏମିତି ଯିବେ, ରାଇଟ୍ ସାଇଡ଼୍ ଯିବେ, ରାଇଟ୍। ତ ପୁରା 1 କିଲୋମିଟର ମୁଁ ଚାଲି ଚାଲି ରାତିରେ ମାନେ 12ଟା 1ରେ ଏକୁଟିଆ ଆସେ। ତ ଅଧିକା ଟର୍କିସ୍ ଫର୍କିସ୍ ମାନେ ଏପଟେ ଏରିଆଟା ମାନେ ରେସିଡେନ୍ସିଆଲ ଏରିଆଟା, it's not commercial area. ତ ଏଠି ଆପଣ କିଛି ସପ୍ ବି ପାଇବେନି। ତ ମୋତେ କୋଉଠି ନା କୋଉଠି ଏଟା ଟିକେ ପିସଫୁଲ୍ ଲାଗେ, ମାନେ କାହିଁକି ନା ନୋ କ୍ରାଉଡ୍, ନଥିଙ୍ଗ। ଏଠି ସମସ୍ତଙ୍କ ପ୍ରାୟ ହାଉସ୍ ଘର, ମାନେ ଇଏ କିଛି ମତେ ବେଟର୍ ଲାଗେ। ମୁଁ ଜାଣିନି ଅଲଗା ଯେମିତି ଆପଣ କହିଲେ ୱେଡ଼ିଂ ଏରିଆ କହିଲେ, ଏଟା ଟିକେ ରାତିରେ
ହଁ, ଏବେ ଆଲେକ୍ଜାଣ୍ଡର ପ୍ଲାଜ୍ ବି ଏବେ ଟିକେ ସେଫ୍ ନୁହେଁ। ବହୁତ ସାରା ଇନସିଡେଣ୍ଟ ଆସୁଛି, ଆମର ଫେସବୁକ୍ ଗ୍ରୁପରେ ବି ଲୋକମାନେ କହୁଛନ୍ତି, ତାଙ୍କର ନୂଆ ନୂଆ ସ୍କାମ୍ ପାଇଁ ସେମାନେ ଇଣ୍ଡିଆନ୍ ଲୋକମାନଙ୍କୁ ଧରୁଛନ୍ତି। ସେମାନେ ଦେଖୁଛନ୍ତି ଆମ ଲୋକମାନେ ସବୁ ଜୁଏଲାରିଜ୍ ପିନ୍ଧୁଛନ୍ତି, ସେମାନେ ଛଡ଼େଇକି ନେଇଯାଉଛନ୍ତି।
ଓକେ ଓକେ
ୟା ଫିର୍ ମୋବାଇଲ ନେଇଯିବେ, ତମ ସାଙ୍ଗରେ କଥା ହେବେ, ତା ଭିତରେ ତମ ମୋବାଇଲ ନେଇଯାଇଥିବେ। ତ ଏଗୁଡ଼ା ସବୁ ହେଉଛି। ତ ମତେ ଆକ୍ଚୁଆଲି ବର୍ଲିନ ଏଇଥିପାଇଁ ମାନେ ଫାଷ୍ଟରୁ ଯେତେବେଳେ ଆସିଥିଲି, ମତେ ରହିବାକୁ ଇଚ୍ଛା ଏଇଥିପାଇଁ ହେଉନଥିଲା, କାହିଁକିନା ଏଇଟା ବହୁତ ହି ମାନେ ପାର୍ଟି ପ୍ଲେସ୍ଟା। ଆଉ ଲୋକମାନେ କହନ୍ତି କି ଏଇଠି ଆସିକି 2-3 ଦିନ ରହିକି ପାର୍ଟି ଏନ୍ଜୟ କରିକି ତମେ ଅଲଗା ସିଟିକୁ ପଳେଇବା କଥା।
ନାଇଟ୍ ଲାଇଫ୍।
ଆଉ ମୁଁ ଜେନେରାଲି ଏ କ୍ଲବ୍ ଏକା ତ ଯାଏନି, ତ ସେଥିପାଇଁ ମାନେ ହଁ, ମାନେ ମୁଁ ଏ କ୍ଲବ୍ ଫ୍ଲବ୍ ତ ଯାଏନି।
ମାନେ ଆପଣ ପାର୍ଟି ଫ୍ରେଣ୍ଡଲି ନୁହନ୍ତି?
ମୁଁ ଯେତେବେଳେ ରହୁଥିଲି ଏଇଠି, ମୋର ଆଉ ଗୋଟେ ସାଙ୍ଗ ଥିଲା ଯିଏକି ଷ୍ଟୁଡେଣ୍ଟ ଥିଲା, ତ ତା ଷ୍ଟୁଡେଣ୍ଟ ଡର୍ମରେ ପାର୍ଟି ହୁଏ, ତ ସେଇଠି ମୁଁ ଥାଏ।
କ୍ଲବ୍ ଆପଣ ମାନେ ପସନ୍ଦ କରନ୍ତିନି?
ଆଉ ମାନେ
ନା ସେମିତି କେହି ଫ୍ରେଣ୍ଡ ମିଳିନାହାନ୍ତି?
ପସନ୍ଦ ନୁହେଁ, କାହିଁକିନା ଏଠି ତାପରେ ବର୍ଲିନ ଏଠି କ୍ଲବକୁ ଏଣ୍ଟର କରିବା ପାଇଁ ବହୁତ ସାରା ମାନେ ଏତେ ଇଜି ନୁହେଁ ଏଣ୍ଟର କରିବା।
ରୁଲ୍ସ ଫିର୍ ବି ଆପଣ ଯଦି ଗୋଟେ ଅପରଚୁନିଟି ମିଳିଲା, ଆପଣ କ୍ଲବିଂ କରିବେ ନା କରିବେନି?
ଅପରଚୁନିଟି ମାନେ ଯଦି ଫ୍ରି ଏଣ୍ଟ୍ରି ମିଳିଲା?
ହଁ, ଫ୍ରି ମାନେ ଆପଣଙ୍କୁ ମୁଁ କହିଲି ଚାଲନ୍ତୁ ମୋ ସହିତ ଚାଲନ୍ତୁ, ମୋର ଟିକେ ଚିହ୍ନା ପରିଚୟ ଅଛି, ଚାଲନ୍ତୁ ଯିବା କ୍ଲବିଂରେ।
ହଁ, ସେମିତି ମୁଁ ଯାଇଛି କ୍ଲବ୍, ସେମିତି ନୁହେଁ କି ଯାଇନି କ୍ଲବ୍, ବହୁତ ସାରା କ୍ଲବ୍ ଯାଇଛି। କିନ୍ତୁ ମୁଁ ଏମିତି ଯେଉଁ ରେଗୁଲାରଲି ଯେଉଁମାନେ ଯାଆନ୍ତି ୱିକେଣ୍ଡ, ମାନେ ହଁ କେଉଁ ଗୋଟେ କ୍ଲବ୍ ଯିବ, ମୁଁ ସେଗୁଡ଼ା ତ ମାନେ ଏତେ ଯାଏନି। କାହିଁକିନା ମୁଁ ଯେବେ ଯାଏ, ଗୋଟେ କ୍ଲବ୍ ଯିବୁ, ସେଠି ମନା ହେବ, ଆଉ ଗୋଟେ କ୍ଲବ୍ ଯିବୁ, ସେଠି ମନା ହେବ, ଏମିତି ଦୁଇ ତିନିଟା କ୍ଲବ୍ ଟ୍ରାଏ କରିବୁ, ଚାରି ପାଞ୍ଚଟା କ୍ଲବ୍ ଟ୍ରାଏ କଲା ପରେ ଗୋଟେ କେଉଁଠି ଏଣ୍ଟ୍ରି ମିଳେ।
ଓକେ ଓକେ
ଆଉ ମୋତେ ଏତେ ମାନେ ମୁଁ କହିବି କ'ଣ ଗୋଟେ ଭିତରେ ଯାଇକି ଗୋଟେ ନାଚିବା ପାଇଁ ଏତେ ଟାଇମ୍ ଆମେ ୱେଷ୍ଟ କରୁଛୁ, ସେଥିପାଇଁ ମୁଁ ଯାଏନି।
ଓକେ, ଗ୍ରୁପ୍ସ ମାନଙ୍କ ସହିତ ଆପଣ ଟ୍ରାଏ କରିଛନ୍ତି ଅଲରେଡ଼ି ବି ବୋଲେନି?
ହଁ, ମାନେ ବହୁତ ମାନେ ୟୁଜୁଆଲି ଆମର ଯାଆନ୍ତି ଏ ପିଲାମାନେ ସବୁ ହଁ, ଇଣ୍ଡିଆନ୍ ହଉ କି ମୋ କମ୍ପାନୀର ସାଙ୍ଗମାନେ ହଉ, ସବୁ ମିଶିକି ଯାଆନ୍ତୁ, ଯାଉ ଆମେ।
ଇଣ୍ଡିଆନ୍ସ?
ୱାର୍ସୋ ଷ୍ଟ୍ରାସରେ ହିଁ ଯାଇଛୁ ଆମେ ବହୁତ ସାରା କ୍ଲବକୁ।
ଓକେ, ମୋର କ୍ଲବିଂ ଏକ୍ସପିରିଏନ୍ସ ତ ବହୁତ ଡିଫରେଣ୍ଟ। ମାନେ ଇଭେନ୍ ଲାଇକ୍ ଆମେ ବେଳେବେଳେ ପାର୍ଟି କରୁ, ମାନେ ମୁଁ ଦୁଇ ତିନି ଥର ହିଁ କରି, ତାପରେ ମୁଁ କରିବା ବନ୍ଦ କରିଦେଲି, କାରଣ ମୁଁ ସିକ୍ ହେଇଗଲି। ମାନେ ଆଙ୍କର ପାର୍ଟି ମାନେ 2 to 3 nights continue stop party ହୁଏ।
ରାଇଟ୍? ତ ମାନେ ମୁଁ ଫ୍ରାଇଡେରେ ଏଣ୍ଟ୍ରି କଲି ରାତିରେ, ତ ଆମେ ପାର୍ଟି କମ୍ପ୍ଲିଟ୍ କଲୁ। ମାନେ ମୁଁ ଜର୍ମାନ ଫ୍ରେଣ୍ଡ ମାନଙ୍କ ସହିତ ଯାଇଥିଲି। ତ ତାପରେ ପାର୍ଟି ସରିଲା, ତାପରେ ଆଙ୍କର ଆଉ ଗୋଟେ ହେବ ଆଫ୍ଟର ପାର୍ଟି। ଓକେ, ବାହାରକୁ ଆସିଲୁ, ବାହାରକୁ ଆସି ପୁଣି ଆଉ ଗୋଟେ ବାହାରକୁ ଆମେ ଗଲୁ। ସେମିତି ବସିଛୁ, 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 ମୁଁ ବସିଛି, ବସିଛି, ସେ ମାନେ ସନ୍ଧ୍ୟା ହେଇଗଲାଣି। ଓକେ, ତାପରେ ପୁଣି ଆଉ ଗୋଟେ କ୍ଲବ୍କୁ ଯାଅ। ତ ମୁଁ ମାନେ କଣ୍ଟିନ୍ୟୁଅସଲି, ମାନେ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା କି ଆମେ ହଁ ମାନେ ଇଣ୍ଡିଆରେ ପାର୍ଟି କରୁ, ବଟ୍ ଆମେ କ'ଣ ହାର୍ଡଲି ୱାନ୍ ନାଇଟ୍, ତାପରେ ଆମେ ଘରକୁ ଫେରି ଆସୁ, ରାଇଟ୍? କିନ୍ତୁ ମୁଁ ଗୋଟା ରାତି ତାଙ୍କ ସହିତ ପାର୍ଟି କଲି, ତା ପରଦିନ ସକାଳୁ ପୁଣି ସନ୍ଧ୍ୟାବେଳ, ମାନେ କିଛି ଖିଆ ପିଆ ନାହିଁ। ଆଉ ମୁଁ ତା କ'ଣ କରୁଛି ମୁଁ ବି ଜାଣିନି। ତା ପରଦିନ ମୁଁ ସନ୍ଧ୍ୟାବେଳେ ମୋ ମୁଣ୍ଡ ଫୁଣ୍ଡ ପୁରା ଏମିତି ବୁଲେ, ମୁଁ କହିଲି କେମିତି ଘରକୁ ଯିବି? ସିଏ ତଥାପି ସିଏ ତାପରେ କହୁଛି, ତୁ ପଳେଇବୁ? ମୁଁ କହିଲି ହଁ, ମୁଁ ପଳେଇବି। ନା ନା, ତଥାପି ତାକୁ ଫୋନ୍ କଲି, ସେ ତାପରେ ସକାଳୁ ଯାଇ ସେ କ୍ଲବରୁ ସେ ବାହାରିଲା। ତ ତାପରେ ମୁଁ ମାନେ ଟିକେ
ସେମିତି ମାନେ ୟାଙ୍କର ଯୋଉ କାର୍ନିଭାଲ ଫେଷ୍ଟିଭାଲ ହୁଏ, ତ ସେଇଟାରେ ଏଠି ତ ଏତେ ହୁଏନି, ବଟ୍ ଡୁସେଲଡର୍ଫରେ ଆଉ କୋଲୋନରେ କାର୍ନିଭାଲ ବହୁତ ଭଲ ହୁଏ। ତ ସେଇଠି 3 ଦିନ ସେମାନେ କଣ୍ଟିନ୍ୟୁଅସ୍ ପାର୍ଟି କରନ୍ତି ଆଉ 3 ଦିନ ସେମାନେ ପାଣି ପିଅନ୍ତିନି, ଓନ୍ଲି ବିୟର ପିଅନ୍ତି।
ଓକେ ଓକେ
ତ ସେମାନଙ୍କର ଏଇଟା ରୁଲ୍ ଅଛି, ତ ସେମାନେ ପାଣି ପିଇ ପାରିବେନି। ଯଦି ଶୋଷ ହେଲା, ବିୟର ପିଇବେ।
ଓକେ, ତ ସେଇ ଟାଇପ୍ର ମୁଁ ଏମିତି 2 ଦିନ ମାନେ ଏଇଟା ଥରେ କଲି। ଥରେ କଲା ପରେ ମୁଁ ଆସିଲି, 2 ଦିନ ପୁରା ବେଡ଼୍ରେ। ଓକେ, ତାପରେ ସେତେବେଳେ ମୁଁ ଗଲି, ତ ସେମିତି ମାନେ ମୋର ପୁରା 36 ଆୱାର ହେଇଗଲା, କନଷ୍ଟାଣ୍ଟଲି 36 ଆୱାର୍ସ। ତା ଭିତରେ ମୁଁ ଯେ ନାଚ ନାଚି କ'ଣ କରି ଜାଣିନି। ମୁଁ ଶୋଇଲା ବେଳକୁ ତା ପରଦିନ ମୋ ପୁରା ବେକ ଫେକ ପୁରା ବିନ୍ଧା। ମାନେ ମୁଁ କିଛି ମାନେ it's kind of ପୁରା ୱାଇଲ୍ଡ ଯୋଉଟା ମୁଁ କହିଲି। ତ Berlin is all about night life experience. Berlin
night life experience, ହଁ।